ସଂରକ୍ଷିତ ଜଙ୍ଗଲରେ ସୁରକ୍ଷା ବ୍ୟବସ୍ଥା ଢିଲା। କାଠ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ଘଟଗାଁ ଅଞ୍ଚଳ। ଦିନ ଦ୍ୱିପ୍ରହରରେ କାଟି ନେଉଛନ୍ତି ଗଛ। ବନ ବିଭାଗ ଚୁପ୍ ବସିଥିବା ଅଭିଯୋଗ। ସଫା ହେବାରେ ଲାଗିଛି କେନ୍ଦୁଝର ଜିଲ୍ଲା ଘଟଗାଁ ରିଜର୍ଭ ଫରେଷ୍ଟ। ବନ ବିଭାଗକୁ ଚକମା ଦେଇ ମୂଲ୍ୟବାନ ଗଛ କାଟି ନେଉଛନ୍ତି ମାଫିଆ। ଫଳରେ ମେଲାଣ ଅଞ୍ଚଳରେ ଏକର ଏକର ସଂରକ୍ଷିତ ଜଙ୍ଗଲ ପଦା ହୋଇ ଚାଲିଛି।
ଦିନକୁ ଦିନ ଜଙ୍ଗଲ କ୍ଷୟ ହେଇଯାଉଛି। କାଠ ମାଫିଆ ମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର କାଠକୁ କାଟି ବାହାରକୁ ସପ୍ଲାଏ କରୁଛନ୍ତି। ଏହା ଫଳରେ ଏ ଜଙ୍ଗଲରେ ଥିବା ଯେଉଁ ମାନେ ବନ୍ୟଜନ୍ତୁ କୁହନ୍ତୁ, ୟାର ବି ବଂଶ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ସେମାନେ ଜଙ୍ଗଲ ନ ପାଇ ଗ୍ରାମାଭିମୁଖୀ ହେଉଛନ୍ତି।
ଏକର ଏକର ଜଙ୍ଗଲକୁ ସେମାନେ କ୍ଷୟ କରିସାରିଲେଣି। ଆଉ ଏହାକୁ ଯଦି ସଠିକ୍ ଭାବେ ରୋକାଯାଇ ପାରିବାର ଗୋଟିଏ କାରଣ ହେଉଛି, ଯଦି ତାକୁ ଗ୍ରାମ୍ୟ ଜଙ୍ଗଲ କମିଟି ଯେଉଁ ଗଠନ ହେଇଛି, ଗ୍ରାମ୍ୟ ଜଙ୍ଗଲ କମିଟି ହେଉ କିମ୍ବା ପ୍ରଶାସନିକ ସ୍ତରରେ ଏହାକୁ ଯଦି ଉପଯୁକ୍ତ ଭାବେ ରକ୍ଷଣାବେକ୍ଷଣ କରନ୍ତା, ମୁଁ ଭାବୁଛି କିଛି ମାତ୍ରାରେ ଜଙ୍ଗଲକୁ ରୋକାଯାଇପାରନ୍ତା।
ମାଫିଆଙ୍କ ପାଇଁ ଶାଳବଣ ନିଜର ସତ୍ତା ହରାଇବାକୁ ବସିଲାଣି। ସ୍ଥାନୀୟ ବାସିନ୍ଦାଙ୍କ ବାରମ୍ବାର ଅଭିଯୋଗ ପରେ ବି ମାଫିଆଙ୍କୁ ଧରିବାକୁ ବିଫଳ ହୋଇଛି ବନ ବିଭାଗ। ସେପଟେ ଜଙ୍ଗଲକୁ ସୁରକ୍ଷା ଦେବାକୁ ତଳିବେଡ଼ା ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି। ଜୀବନକୁ ବାଜି ଲଗାଇ ରାତିରେ ଜଙ୍ଗଲ ଜଗିବା ସହିତ 18 ଜଣ କାଠ ମାଫିଆଙ୍କୁ ଧରି ବନ ବିଭାଗ ହସ୍ତାନ୍ତର କରିଛନ୍ତି।
ଆମ ପାଖ ଜଙ୍ଗଲ କାଟିଛନ୍ତି ତ ଆମକୁ ଆମେ ସହିପାରିଲୁ ନାହିଁ। ସେଥିପାଇଁ ଆମେ ଏଇ ତଳିବେଡ଼ା ବାସିନ୍ଦା ସବୁ ଯାଇକି ସେ ଜଙ୍ଗଲରେ ରହିଲୁ। ଲୁଚି ଛପି 7 ଦିନ କାଳ ଲୁଚି ଛପି ଆମେ ସେ ଲୋକଙ୍କୁ ଧରିବା ପାଇଁ ଚେଷ୍ଟା କଲୁ। ତ ଆଜି ଫାଇନାଲି ସେ ଲୋକଙ୍କୁ ଧରିଛୁ। ଧରିକି ଯେତିକି ସବୁ ଆମର ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର, ତାଙ୍କୁ ସବୁ ଅଫିସରଙ୍କୁ ଡାକିକି ତାଙ୍କୁ ହସ୍ତାନ୍ତର କରିଦେଇଛୁ।
ସେଇଟା ବର୍ତ୍ତମାନ ତ ଇନକ୍ୱାରି ହେଇଛି। କାଲି ଗାଁ ବାଲା ବି ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଯାଇକି ରାତିରେ ବି ଜଙ୍ଗଲ ସୁରକ୍ଷା କରିଛନ୍ତି ଏବଂ କିଛି ଲୋକଙ୍କୁ ଅଟକ ରଖିକି ସକାଳୁ ଆମକୁ ଖବର ବି ଦେଇଛନ୍ତି। କମିଟି ଯେଉଁ ଲୋକ ମେଲାଣ୍ଡ ତାଙ୍କ ସହଯୋଗରେ ସବୁ ଲୋକଙ୍କୁ ଏଠି ଅଣା ହେଲା। ଅଣା ହେଲା ପରେ ଆଉ ସେ ଲୋକଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯିବ।
କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ଏବେ ଘଟଗାଁ ସଂରକ୍ଷିତ ଜଙ୍ଗଲ ଉପରେ ପଡ଼ିଛି। ବନ ବିଭାଗ 24 ଘଣ୍ଟିଆ ପାଟ୍ରୋଲିଂ ସହିତ ଜଙ୍ଗଲକୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ଘଟଗାଁରୁ ଶେଷନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।